ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଆସିଛନ୍ତି ମହାପ୍ରଭୁ। ସକାଳୁ ସକାଳୁ ଧାଡ଼ି ପହଣ୍ଡିରେ ଦୁଇ ଭାଇ ଭଉଣୀଙ୍କୁ ଧରି ସ୍ନାନ ମଣ୍ଡପକୁ ଆସିଛନ୍ତି। ଆଉ ଯାହା ବିଧିବାଧ ଅନୁସାରେ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 7ଟାରେ ଯାହା ପହଣ୍ଡି କରାଯାଇଥିଲା ଏବଂ ପହଣ୍ଡି ପରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରଦ୍ଧାଳୁମାନଙ୍କୁ। ଏବଂ ପରେ ପରେ ଯାହା ବିଧି ଅଛି ଯେ 11ଟାରେ, ଦିନ 11ଟାରେ ଯାହା ସ୍ନାନ କରାଯିବ, 108 ସୁବାସିତ ଜଳରେ ତାଙ୍କୁ ସ୍ନାନ କରିବାର ବିଧି ରହିଛି। ପରେ ପରେ ଚନ୍ଦନ ଲାଗି ବେଶ ମଧ୍ୟ କରାଯିବ ଏବଂ ଯାହା ଅଛି, ଯେଉଁ ଭକ୍ତମାନେ ଅନେଇ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେଉଁ ବେଶକୁ ଦେଖିବା ପାଇଁ, ଗଜାନନ ବେଶକୁ, ତାହା ଯାହା ଅପରାହ୍ନରେ ଅନୁଷ୍ଠିତ ହେବ ବୋଲି ସମସ୍ତେ ଯାହା ଧାରଣା ରଖୁଛନ୍ତି। ଏବଂ ପରେ ପରେ ରାତି 11ଟା ସମୟରେ ମହାପ୍ରଭୁଙ୍କୁ ଅଣସର ଘରକୁ ଯିବାର ବ୍ୟବସ୍ଥା ରହିଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମାଉସୀ, କେମିତି ଦର୍ଶନ କଲେ ଆଜି? କାହା କ'ଣ ଆଜି ପବିତ୍ର ଦିନ?
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ବହୁତ ଖୁସି ଲାଗୁଛି। ଆଜି ଦେଖିଲା ଠାକୁର ରତ୍ନବେଦୀରେ ଦର୍ଶନ କରିବୁ, ଆମକୁ ବହୁତ ଲାଗୁଛି, ଭଲ ଲାଗୁଛି। ହଁ, ବହୁତ ଖୁସି। ଆମେ କେତେ ବାଟରୁ ଆସିଛୁ, ଆମେ ଯାଇ ପଟ୍ଟାମୁଣ୍ଡାଇରୁ ଆସିଛୁ ଦର୍ଶନ କରିବୁ ବୋଲି, ବହୁତ ଖୁସି ଲାଗୁଛି। ହଁ, ଆସି ଭିକ୍ଷା କ'ଣ କଲେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ଖାଲି ତମ ଚରଣରେ ଶରଣ ଦିଅ, ଆଉ କିଛି ଦରକାର ନାହିଁ ଆମର।
ତେବେ ଇଏ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବେ ସେ ଭକ୍ତ ତାଙ୍କ ମନମୁଗ୍ଧ ତାଙ୍କର ହୋଇଯାଇଛି କିଭଳି ଭାବେ ଭଗବାନଙ୍କୁ ଦର୍ଶନ କରି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା।
ବର୍ଷକରେ ଥରେ ସ୍ନାନ ପୂର୍ଣ୍ଣିମା ପଡ଼େ। ସ୍ନାନ ମଣ୍ଡପ ଲୋକ ଦର୍ଶନ କରିବା ପାଇଁ ଖୁବ୍ ଆଗ୍ରହ ପ୍ରକାଶ କରିଥାନ୍ତି। ବହୁତ ଭକ୍ତ ଏଠାରେ ସମାଗମ ହୁଅନ୍ତି। ଯଦି ଖୁସିରେ ଦର୍ଶନ କରି ଘରକୁ ଯାଆନ୍ତି।
ତେବେ ବିଧି ଅନୁସାରେ କିଭଳି ଭାବେ ସବୁ ରୀତିନୀତି ପାଳନ ହେବ, ସେଥିପାଇଁ ସେବାୟତ ଯାହା ପ୍ରତିକ୍ରିୟା ଦେଉଥିଲେ। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ସବୁଦିନ ତ ରତ୍ନ ମଣ୍ଡପରେ ଦର୍ଶନ କରିଥାନ୍ତି, କିନ୍ତୁ ଆଜି ସ୍ନାନ ମଣ୍ଡପରେ ଦର୍ଶନ କରନ୍ତି। ବର୍ଷକର ଇଏ ଗୋଟିଏ ଦିନ ସେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଯାହା ବିଧି ରହିଛି, ଏବଂ ସମସ୍ତେ ଏହି ଦୃଶ୍ୟକୁ ଅପେକ୍ଷା କରିଥାନ୍ତି। କେଉଁଠୁ ଆସିଥିଲେ ମା?
ଏଇ କେନ୍ଦ୍ରାପଡ଼ାରୁ।
ଆଚ୍ଛା, କ'ଣ ଦର୍ଶନ କଲେ ଆଜି? ଆଜି ପବିତ୍ର,
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆସି ଦର୍ଶନ କଲୁ ଆଉ।
ଆଚ୍ଛା, ପ୍ରତିଦିନ ତ ଆପଣ ମନ୍ଦିରକୁ ଆସନ୍ତି, ରତ୍ନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଜି ସ୍ନାନ ମଣ୍ଡପରେ ଏ କେତେ ଖୁସି ଲାଗେ ପ୍ରଭୁଙ୍କ ପାଖରେ?
ହଁ, ବହୁତ ଖୁସି ଲାଗୁଛି। ଜନଗହଳି ସମାପୂର୍ଣ୍ଣ ହେଇଛି, ଖୁସି ଲାଗୁଛି ବହୁତ ଆଉ।
କେମିତି ଅନୁଭୂତି ହେଲା?
ବହୁତ ବହୁତ ଖୁସି ଲାଗୁଛି। ଏଇଟା ତ ବର୍ଷକରେ ଥରେ ଆସେ, ପ୍ରଭୁଙ୍କ ଦୟା, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ରତ୍ନ ମଣ୍ଡପ ଛାଡ଼ି ଆଜି ସ୍ନାନ ମଣ୍ଡପ?
ଆଜ୍ଞା, ହଁ, ସେଇଟା ତ ପୁରା ପାଖରୁ ଦେଖିବା, ଦର୍ଶନ ପାଇଲୁ ଠାକୁରଙ୍କର, ପ୍ରଭୁଙ୍କର ପାଖରୁ ଦର୍ଶନ ଆମେ
ସେବାୟତଙ୍କ ଆପଣ ଶୁଣୁଥିଲେ, ଆପଣ ପ୍ରତିବର୍ଷ ସ୍ନାନ ମଣ୍ଡପକୁ ଅପେକ୍ଷା କରିଥାନ୍ତି ଦର୍ଶନ ପାଇଁ, ଏ କେତେ ଖୁସି ଲାଗେ ପ୍ରଭୁଙ୍କୁ ପାଖରେ ପାଆନ୍ତି?
ଇଏ ହେଉଛି ତୁଳସୀକ୍ଷେତ୍ର, ସିଦ୍ଧ ବଳଦେବଙ୍କର ପବିତ୍ର କ୍ଷେତ୍ର। ତେଣୁ ଏ କ୍ଷେତ୍ର ସବୁଠୁ ମାହାତ୍ମ୍ୟ ଅଛି ଏ କ୍ଷେତ୍ରର। ତେଣୁ ଆମେ ଆଜି ପ୍ରଭୁଙ୍କୁ ବହୁତ ପାଖରେ ପାଇଛୁ। ଏ ପ୍ରଭୁଙ୍କ ପାଖରେ ପାଇବା ଆମ ପାଇଁ ବହୁତ ସୌଭାଗ୍ୟ, ଆଉ ଏ ସୌଭାଗ୍ୟ ଆମେ କେବେ ବି ଜୀବନରେ ପାଇନୁ। ତେଣୁ ଆମେ ଏହା ଅନୁମାନ କରୁଛୁ, ଆଜି ପ୍ରଭୁଙ୍କ ଚରଣ ରେଣୁକୁ ଆମେ ସାକ୍ଷାତ ଦର୍ଶନ କରୁଛୁ, ଆଉ ମହାପ୍ରଭୁଙ୍କୁ ଛୁଇଁକିରି ଦର୍ଶନ କରୁଛୁ। ଏହା ବଡ଼ା ସୌଭାଗ୍ୟ ଆମ ପାଇଁ। ଆଉ ଗୋଟିଏ ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଦୀର୍ଘାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରକ୍ତାଣ୍ଡବର ଭୁଜବଳ କାକାନ୍ତ୍ରଂ ଭୂମଣ୍ଡଳଂ ବଜ୍ରାଭ୍ୟାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରଂ ଚୋଡ଼ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧରବଂ ଶ୍ରୀକାମପାଳଂ ଭଜେତ। ସିଦ୍ଧ ବଳଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହେଉ, ଏତିକି ପ୍ରଭୁଙ୍କ ଚରଣରେ ମୋର ପ୍ରାର୍ଥନା।